ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ଭାରତ ଏକ ବିକଶିତ ରାଷ୍ଟ୍ର ଏବଂ ଓଡ଼ିଶା ସରକାର ଦେଶର ନମ୍ବର 1 ସରକାର ବୋଲି ବିଭିନ୍ନ ସର୍ବେକ୍ଷଣରୁ ଆପଣ ସମସ୍ତେ ଜାଣିଛନ୍ତି। ଆମ ରାଜ୍ୟ ସରକାର ଶିଶୁ ସୁରକ୍ଷା ପାଇଁ ବହୁ ଯୋଜନା ତଥା ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କୁ ନିଯୁକ୍ତି ମଧ୍ୟ କରିଛନ୍ତି। ଆମ ସରକାର କନ୍ୟା ସନ୍ତାନମାନଙ୍କର ସୁଖ ସମୃଦ୍ଧି ଓ ସୁରକ୍ଷା ଦିଗରେ ଅଧିକ ଯତ୍ନବାନ ହୋଇଥିବା ବେଳେ କାହିଁକି କେତେ ଜାଗାରେ ଏହାର ଦୁର୍ବଳ ପ୍ରଭାବ ଦେଖିବାକୁ ମିଳିବା ଅତ୍ୟନ୍ତ ପରିତାପର ବିଷୟ। ଏଭଳି ଏକ ଘଟଣା ଘଟିଛି ଶ୍ୟାମାଖୁଣ୍ଟା ବ୍ଲକ ଅଧୀନସ୍ଥ ମହୁଲିଆ ପଞ୍ଚାୟତର ପାଇକବସା କସ୍ତୁରବା ଗାନ୍ଧୀ ବାଳିକା ଛାତ୍ରାବାସରେ। ଏହି ବିଦ୍ୟାଳୟର ଅନ୍ତେବାସୀ ଛାତ୍ରୀମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାନସୀ ସେଠୀଙ୍କର ବିଭିନ୍ନ ପ୍ରକାର ହଇରାଣ ହରକତର ଶିକାର ହେବା ଏବଂ ମାନସିକ ଚାପଗ୍ରସ୍ତ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଛାତ୍ରୀ ଅଭିଭାବକ। ମ୍ୟାଡାମ ପିଲାମାନଙ୍କୁ ଅକଥନୀୟ ଭାଷାରେ ଗାଳିଗୁଲଜ କରିବା, ତାଙ୍କ କଥା ନ ମାନିଲେ ସାର୍ଟିଫିକେଟ୍ ଦେଇ ବିଦ୍ୟାଳୟରୁ ତଡ଼ି ଦେବା ପାଇଁ ଧମକ ଦେବା, ପିଲାଙ୍କୁ ବିଦ୍ୟାଳୟର ଡ୍ରେନ୍ ସଫେଇ କାର୍ଯ୍ୟରେ ନିୟୋଜିତ କରିବା, ମାସିକ ଋତୁସ୍ରାବ ସମୟରେ ଦୁଇଟିରୁ ଅଧିକ ପ୍ୟାଡ୍ ନ ଦେବା ଇତ୍ୟାଦି ବିଭିନ୍ନ କଥାକୁ ନେଇ ଛାତ୍ରୀମାନେ ଅସନ୍ତୁଷ୍ଟ ହୋଇଛନ୍ତି। ଏ କଥାର ସମାଧାନ ପାଇଁ 2 ଦିନ ଧରି ଏବିଓ ଶ୍ରୀ ବିପ୍ଳବ କରମହାପାତ୍ର ଶତଚେଷ୍ଟା ପରେ ମଧ୍ୟ ପାରିନଥିଲେ ଏବଂ 29 ତାରିଖ ରାତିରେ ଅଭିଭାବକମାନେ ପିଲାଙ୍କ ସହିତ ସେହି ଛାତ୍ରାବାସରେ ରହିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମାନସୀ ମ୍ୟାଡାମ ଗ୍ରାମବାସୀଙ୍କୁ ଦୁର୍ବ୍ୟବହାର କରନ୍ତି, ଏପରିକି ପୂର୍ବରୁ କିଛି ହାତଗଣତି ଗ୍ରାମବାସୀଙ୍କ ନାଁରେ ଜାତିଆଣ କେସ୍ କରିଥିଲେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ। ଘଟଣାର ସମାଧାନ ପାଇଁ ଆଜି 30 ତାରିଖ 10ଟା ସମୟରେ ଏବିଓ ଏବଂ ସଦର ଥାନାର ପୋଲିସ ଆସି ପହଞ୍ଚିଥିଲେ, କିନ୍ତୁ ପିଲା ଏବିଓଙ୍କ କଥାକୁ ବିଶ୍ୱାସକୁ ନେଇନଥିଲେ, କାରଣ ପୂର୍ବରୁ ଏଭଳି 4-5 ଥର ଘଟିଛି, କିନ୍ତୁ ମ୍ୟାଡାମଙ୍କର କୌଣସି ପରିବର୍ତ୍ତନ କେବେ ହୁଏ ନାହିଁ। ଅନ୍ତେବାସୀ, ଗ୍ରାମବାସୀ ଏବଂ ଅଭିଭାବକ ସମସ୍ତେ ତାପରେ ମୁଖ୍ୟ ରାସ୍ତା କରଞ୍ଜିଆଠାରେ ଦୀର୍ଘ 4-5 ଘଣ୍ଟା ଧରି ରାସ୍ତା ଉପରେ ଖରାରେ ବସି ରହିଥିଲେ। ବିଜେପି ବିଧାୟକ ପ୍ରକାଶ ସୋରେନ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା ଆଦି ସମସ୍ତେ ବହୁ ଚେଷ୍ଟା ପରେ ମଧ୍ୟ ବିଫଳ ହୋଇଥିଲେ ପିଲାଙ୍କ ଜିଦ୍ ଆଗରେ। ପିଲାଙ୍କର ଜିଦ୍ ଥିଲା କି ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ଘଟଣାସ୍ଥଳକୁ ଆସିଲେ ଆମେ ଆମ ଅଭିଯୋଗ ଜଣାଇବୁ ଏବଂ ତାପରେ ଆମେ ଏ ରାଜରାସ୍ତାରୁ ହଟିବୁ, ନହେଲେ ଆମେ ଏଠାରୁ ହଟିବୁ ନାହିଁ। ତାପରେ ଏଡିଇଓ ଏବଂ ଡିଇଓ ଶ୍ରୀ ଅମର ସେଠୀ ଘଟଣାସ୍ଥଳରେ ପହଞ୍ଚି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି କଥା କହିଥିଲେ, କିନ୍ତୁ ପିଲା କହିଥିଲେ ଆପଣ ଲିଖିତ ନ ଦେଲେ ଆମେ ଓହରିବୁ ନାହିଁ। ଶେଷରେ ଡିଇଓ ତାଙ୍କ ପେଡ୍ରେ ଯାହା ଲେଖିଥିଲେ ତାର ସାରାଂଶ ପ୍ରତିକ୍ରିୟା ଗଣମାଧ୍ୟମରେ ରଖିଥିଲେ ଏବଂ କହିଥିଲେ ଯେ କେଜିବିଭି ପାଇକବସାର ଅନ୍ୟତମ ଶିକ୍ଷୟିତ୍ରୀ ଶ୍ରୀମତୀ ପୁଷ୍ପା କରମହାପାତ୍ରଙ୍କୁ ଆଜି ଏହି ମୁହୂର୍ତ୍ତରୁ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଦାୟିତ୍ୱ ଦିଆଗଲା ଏବଂ ମାନସୀ ସେଠୀଙ୍କୁ ଅନ୍ୟତ୍ର ବଦଳି କରିଦିଆଯିବ। ଦେଖନ୍ତୁ, ଆମ ପିଲାଙ୍କ ମଙ୍ଗଳ ପାଇଁ ସରକାର ବିଭିନ୍ନ ପଦବୀ ଏବଂ ବିଭିନ୍ନ ବିଭାଗ ରହିଛି, ଯେପରିକି DSWO, DCPO, BEO, ABEO, ADEO, DEO ବିଭିନ୍ନ ବ୍ୟବସ୍ଥା ରହିଛି। ଆଉ ବ୍ୟବସ୍ଥା ମାନେ ବାରିପଦା ସହରରେ ଭିଡ଼ ନ କରି ଯଦି ତାଙ୍କ କାର୍ଯ୍ୟରେ ଟିକେ ଅଧିକ ସକ୍ରିୟ ହୋଇ ଆଖପାଖରେ ବି ତାଙ୍କ ଦୃଷ୍ଟିପାତ କରନ୍ତେ, ଏଭଳି ନିନ୍ଦନୀୟ ଅଭାବନୀୟ ଘଟଣାମାନ ଘଟନ୍ତା ନାହିଁ ବୋଲି ସର୍ବସାଧାରଣରେ ଚର୍ଚ୍ଚା। ଏହି ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଅଞ୍ଚଳବାସୀଙ୍କ ଦାବି। ବିଗତ ଦିନରେ କ'ଣ ଘଟିଥିଲା କ'ଣ ନାହିଁ ମୁଁ ଜାଣିନି। ଗାର୍ଡ଼ିଆନ କିଛି ଗ୍ରାମବାସୀ କହୁଥିଲେ ଆପଣ ତାଙ୍କୁ ମାନେ ଜାତିଆଣ କେସ୍ରେ ବି ଦେଇଥିଲେ, ସେମାନେ କହୁଛନ୍ତି ଜାତିଆଣ କେସ୍ ତାଙ୍କ ନାଁରେ କରିଥିଲେ ବୋଲି କହୁଛନ୍ତି। ଏ କଥା ସତ ନା ମିଛ?
ମିଛ, ନାଇଁ।
ଆପଣଙ୍କୁ ନେଇକି ଯେଉଁ ଗାର୍ଡ଼ିଆନ, ପିଲା, ଗ୍ରାମବାସୀ ସମସ୍ତେ ଗୋଟିଏ ନାରା ଦେଉଛନ୍ତି ଯେ ଆପଣଙ୍କର ବଦଳି ତାଙ୍କର ଏକମାତ୍ର କାମନା।
କିଛି ଅସୁବିଧା ନାହିଁ।
କ'ଣ ଅସୁବିଧା ହେଲା?
କିଛି ଅସୁବିଧା ନାହିଁ। ଚାକିରି କରିଛି ମ୍ୟାଡ଼ାମ୍, ମୋତେ ଯେଉଁଠି ହେଲେ ବି ଚାକିରି କରିବାର ଅଛି। ହେଲେ ମୋତେ କାହାରିକୁ ଦୋଷାରୋପ କରିବାର ନାହିଁ କି କାହାରିକୁ କିଛି କହିବାର ବି ନାହିଁ। ମୋ ଦେହ ଏମିତି ବି ଭଲ ନାହିଁ, କାଲି ପାଖରୁ ମୋତେ ବହୁତ ଟର୍ଚର୍ କରାଯାଉଛି, ତ ମୁଁ ସେମିତି କିଛି ବି କରିନାହିଁ।
ପିଲା କହୁଛନ୍ତି ଆପଣ ମାନସିକ ଟର୍ଚର କରୁଛନ୍ତି, ଆପଣ କହୁଛନ୍ତି ଆପଣଙ୍କୁ କିଏ ଟର୍ଚର କରୁଛି?
ବିଲକୁଲ କରିନି। ପିଲାମାନେ ପିଲାମାନେ ଆପଣ ତ ଦେଖୁଛନ୍ତି ପିଲାମାନେ କେମିତି ହେଉଛନ୍ତି, ଆଉ ମୁଁ କ'ଣ କହିବି ଅଧିକା।
କନ୍ୟାମାନେ ସବୁ ରହୁଛନ୍ତି, କନ୍ୟାରତ୍ନ କର ଯତ୍ନ, 24 ତାରିଖରେ କନ୍ୟାରତ୍ନ ଦିବସ ବି ଜିଲ୍ଲା ସାରା ମନାଗଲା, ଜାତୀୟ ସ୍ତରରେ ବି ମନାଗଲା।
ଆଜ୍ଞା।
ତ ଏଇଭଳି ଅପ୍ରୀତିକର ଘଟଣା ଘଟିବାର କାରଣ କ'ଣ? ନା ଏଇଟା ପ୍ରଥମ ଥର ଘଟିଲା ନା ବାରମ୍ବାର ଘଟିଛି?
ଆଜ୍ଞା, ଏଟା ବିଗତ 2006ରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଥିଲେ, ଆମର MLA Kuliana Sananda ଭାଇ ଉଦ୍ଘାଟନ କରିଥିଲେ, ସେ ପର୍ଯ୍ୟନ୍ତ ଚାଲିଥିଲା ଠିକ୍। ଏବେ ବିଗତ 3 ବର୍ଷ ହେଲା ଏଇ ଯେଉଁ ଦିଦି ଆମର ଆସିଲେ ମାନସୀ ସେଠି, ସେବେଠୁ ସ୍କୁଲର ପରିବେଶ ବହୁତ ଖରାପ। ଆଉ ଝିଅମାନଙ୍କୁ ଯେଉଁ ଇଏରେ ରଖୁଛନ୍ତି, ସେଟା ତ ଆମର କହିବାର ଇଏ ଭାଷା ନାହିଁ ମ୍ୟାଡ଼ାମ୍, ଏଇ କ୍ୟାମେରା ଇଏରେ।
ଯେଉଁଟାକି ଝିଅଙ୍କୁ ଯେଉଁ ଦୁଃଖ ଦେଉଛନ୍ତି, ରାତି ଅଧିଆ ଲାଇଟ୍ ବନ୍ଦ କରିକି, କାହାର ସିମେଣ୍ଟ କଣ୍ଟ୍ରାକ୍ସନ୍ ଚାଲିଛି, ସେ ସିମେଣ୍ଟ ଚୋର କରାକରି କାମ କରୁଛନ୍ତି। ଗାଁ ଲୋକକୁ ତ ପ୍ରବେଶ ନାହିଁ। କମିଟି ବିଗତ ବର୍ଷେ ହେଲାଣି କମିଟିର ମିଟିଂ ହେଉନାହିଁ। କିଏ ମେମ୍ବର କି କିଏ ପ୍ରେସିଡେଣ୍ଟ କେହି ଗାଁ ବାଲା ଜାଣିନାହାନ୍ତି, ଗାଁର ଲୋକ କେହି ନାହାନ୍ତି। ଯେଉଁଟାକି SMC committee ଗୋଟେ ହେବ, ସେଟା ଗାଁର ଲୋକଙ୍କୁ ନେଇକି ହେବ। ଯେଉଁ ସ୍କୁଲ ଗାଁରେ ଅଛି, ସେଇ ଗାଁର ଗ୍ରାମବାସୀଙ୍କୁ ନେଇକି ହେବ।
ତା ବିଷୟରେ ଗ୍ରାମବାସୀ ହିସାବରେ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, କାଲି ଯେଉଁ ଘଟଣା ଘଟିଲା ଏଠି, ଯେତେବେଳେ ହୋ ହଲ୍ଲା ସବୁ ହେଲେ, ବର୍ଷେ ହେଲା ଆମେ ସ୍କୁଲକୁ ଯାଇନେ, ଏ ଢିପା ମାଡ଼େନି ଆମେ ତ। ହୋ ହଲ୍ଲା ବେଳେ ବାହାରିଲେ କି ହେଲା ନା ଏଇ ଟାଇପ୍ର ଘଟଣା। ଦୁନିଆ ଭର ଗାର୍ଡ଼ିଆନ୍ ଫାର୍ଡ଼ିଆନ୍ ଆସିଥିଲେ। ଗାର୍ଡ଼ିଆନ୍କୁ ସେ ନିଜେ ଡାକିଛନ୍ତି। କିଏ ଗାର୍ଡ଼ିଆନ୍କୁ ଦିନ 10ଟା ବେଳେ, କାହାକୁ 12ଟା ବେଳେ, କାହାକୁ 2ଟା ବେଳେ, ଯାହା ଶୁଣିଲୁ ଗାର୍ଡ଼ିଆନ୍ମାନଙ୍କ ପାଖରୁ ଆମେ।
କୋଉ ମାନେ ରାତି 2ଟା 12ଟା ଗୋଟେ ନା?
ନା, ଦିନ 10ରୁ ଆରମ୍ଭ, କାହାକୁ 10ରେ, କାହାକୁ 11ରେ, କାହାକୁ 12ରେ, କାହାକୁ 2ଟାରେ, ଏଭଳିଆ ଡାକିଥିଲେ। ଏ ହୋହଲ୍ଲାଟା ବଢ଼ିଗଲା ଯେତେବେଳେ, କି ପାଇଁ ହେଲା ଏଟା, କେମିତି ହେଲା ନା ଏଇ ଟାଇପ୍ର। ମୋତେ ଡାକିଛି, 10ଟାରୁ ଆସିକି ମୁଁ ବସିଛି, ଏତେ ଦୂରିଆରୁ ଆସିକି ଏପର୍ଯ୍ୟନ୍ତ ମିଟିଂ ହେଇନି, ଯିବା କେମିତି, ଏମିତି ସବୁ କହୁଛନ୍ ଗାର୍ଡ଼ିଆନ୍ ମାନେ। କି ଘଟଣା କି ନା ଏଇ ଟାଇପ୍ର ନା ମୋତେ କିଛି ଗାର୍ଡ଼ିଆନ୍ କହିଲେ, ଭାଇ ଚାଲୁନ ଟିକେ କହିବା। ହେଲେ ମୁଁ କହିଲି ସେ ଭିତରକୁ ତ ମୁଁ ଯାଇନି, ସେ ଭିତରକୁ ଯିଏ ଯାଇ କେସ୍ରେ ପୁରାଇଲା ଗାଁ ବାଲାଙ୍କୁ, ଆଉ ତେଣୁ ଆମେ ଯାଇନି। 2-3 ଜଣଙ୍କୁ ଆମର ଶୁଖିଲାରେ ସେ ତାଙ୍କର କ'ଣ କୁହନ୍ତି ସେଇଟା, ଏଟ୍ରୋସିଟି ନା କି ଏଟ୍ରୋସିଟିରେ ବୁକ୍ କଲା।
ଏଟ୍ରୋସିଟିରେ ବୁକ୍ କଲେ?
ହଁ।
ଆଗରୁ କରିଛନ୍ତି କେସ୍?
ହଁ, ଆଗରୁ କରିଛନ୍ତି।
ଆଉ ଏବେ ଧମକଉଛନ୍ତି?
ଏବେ ବି ଧମକାନି।
ଓହୋ, କୁହନ୍ତୁ।
ବାରମ୍ବାର ଯିଏ ଟିକେ କହିପାରିବ ଠିକ୍ ବା କହିଲା, ତା ନାଁରେ କେସ୍ ହେବ।
ସାର୍, ମୁଁ ପ୍ରତିମା ଆପଣଙ୍କୁ ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ସ୍ୱାଗତ କରୁଛି। ଆଜି ଯେଉଁ ପାଇକବସା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ରାସ୍ତାରୋକ କରିଛନ୍ତି, ତାର କାରଣ କ'ଣ ଏବଂ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମୁଁ ଆସି ପିଲାମାନେ ରାସ୍ତାରୋକ କରିଥିବାରୁ ମୁଁ ଆସି ପିଲାଙ୍କୁ ପଚାରିଲି, ପ୍ରଧାନଙ୍କୁ ପଚାରିଲି। ତାଙ୍କର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ମାନସୀ ସେଠି ଯିଏ ଅଛନ୍ତି, ସେ ତାଙ୍କୁ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ତା ଅବଗତ ହେଲା ପରେ ତାଙ୍କର ଯିଏ ସିନିୟର, ନେକ୍ସଟ ସିନିୟର ପୁଷ୍ପାରାଣୀ କରଙ୍କୁ ତାଙ୍କର ଦାୟିତ୍ୱ ଅର୍ପଣ କରିବା ପାଇଁ ମୁଁ ଚିଠି ବର୍ତ୍ତମାନ କରୁଛି। ହେଲା ପରେ ତାଙ୍କୁ ଅନ୍ୟତ୍ର ପ୍ରଧାନ ଶିକ୍ଷୟିତ୍ରୀ ଯିବେ।